ଇଂଲିଶରେ ସର୍ଭାଣ୍ଟ କହିବେ।
ସର୍ଭାଣ୍ଟ ସମସ୍ତେ।
ସର୍ଭେଣ୍ଟ, ଧନ୍ୟବାଦ। ନାଇଁ, ସର୍ଭେଣ୍ଟ ତ ସମସ୍ତେ, ଦୁନିଆରେ କେହି ମାଲିକ ନୁହନ୍ତି। କିନ୍ତୁ କଥା ହେଉଛି ନିଜେ ନିଜ ପାଇଁ କାମ କରୁଛେ ଏଠି।
ଆମେ ଆମ ପାଇଁ କରୁଛେ, ଆମେ କାହା ପାଇଁ କରୁଛେ?
ସର୍ଭେଣ୍ଟ ଓଭିୟସଲି ମୁଁ ନିଜ ପାଇଁ ବି ତ ସର୍ଭେଣ୍ଟ ନା। ମୁଁ ତ କାମ କଲି ମୋ ପାଇଁ, ମୋର ବି ମୁଁ ନିଜ ପାଇଁ କରୁଛି ନା। ତ ତେଣୁକରି ସର୍ଭେଣ୍ଟ ସମସ୍ତେ, କେହି ମାଲିକ ନୁହନ୍ତି। କିନ୍ତୁ ହେଲେ ବି କାହାର ଇଶାରାରେ ଆପଣ ଯାଇ କାମ କରୁନାହାନ୍ତି। କାହିଁକି 9ଟା ହେଇଗଲା ବାଜିଲା, କାହିଁ ଆସି ପହଞ୍ଚିଲୁନି ଅଫିସରେ, ଯେଉଁ ଇଏଟା ଆଜି ତୋର ଗୋଟାଏ ଦିନର ପଇସା କାଟିଦେବି, ଯେଉଁ ଧମକଟା ରହୁଛି, ସେ ଜିନିଷଟା କିଏ ଦେବ କି ତାହେଲେ?
ଧମକଟା ରହୁଛି, ଆପଣ ଇଚ୍ଛା ପାଇଲା, ଭଲ ଲାଗୁଛି, ବସିଲେ ଏଠି ବାଡ଼ି ବଗିଚାରେ, କେଉଁଠି ଘାସଟା ଉପାଡ଼ିଲେ, କେଉଁଠି ପାଣି ଟିକେ ଦେଲେ, କେଉଁଠି ପୋକଟାଏ ଲାଗିଛି ତାକୁ ଛଡ଼େଇଲେ, ଇଚ୍ଛା ପାଇଲା ଗଲେ ଘରେ ଟିକେ ଯାଇକିରି ଗରମ ହେଉଛି ବସି ପଡ଼ିଲେ ଫ୍ୟାନ୍ ତଳେ। କି ଆପଣଙ୍କୁ କହିବାକୁ ଅଛି? କିନ୍ତୁ ମୁଁ ଆପଣଙ୍କ ପାଖରେ ଯଦି ସର୍ଭିସ୍ କରୁଛି, ମୁଁ 10ଟା ବେଳକୁ କି ଏଇ ଟାଇମ୍କି ମୁଁ ଏଠୁ ଛାଡ଼ିକି ଯାଇପାରିବିନି। ଗରମ ଲାଗୁ ଯାହା ହେଉଛି ହଉ, କାହିଁକିନା ମୋତେ ସନ୍ଧ୍ୟାବେଳକୁ ପଇସା ମିଳିବ ବା ମୋର ଦରମାଟା ମାସ ଶେଷରେ ପୁଣି ମିଳିବ। ମୁଁ ବାଇନି ରହିବାକୁ ବାଧ୍ୟ, ସେ ଗରମ ହଉ ଭୋକ ହଉ ଯାହା ହଉ, ମୋ ଡ୍ୟୁଟି ଟାଇମ୍ ନ ଖତମ ହେଲା ପର୍ଯ୍ୟନ୍ତ ମୁଁ ଘୁଞ୍ଚି ପାରିବିନି ସାଇଟ୍ରୁ।
ଆଚ୍ଛା, ଆପଣ କେତେ
ବିଟୱିନ୍ ଏ ସର୍ଭେଣ୍ଟ କେମିତି ବନୁଛେ, ପାଠ ପଢ଼ିଛେ, ଚାକିରି କରିବାକୁ ବାଧ୍ୟ ବୋଲିକିରି ଲୋକ କହନ୍ତି। ଚାକିରି ଏତେ ଗୁଡ଼େ ପାଠ ପଢ଼େ ଚାକିରି କରିବନି? ଆରେ ଚାକିରି କରୁଥିବା ଲୋକ ଚାକିରି ଛାଡ଼ିକିରି ଯାଇକିରି ଚାଷରେ ପଶୁଛନ୍ତି। ଆମେ ବି ଖଣ୍ଡାୟତ ଲୋକ, ଆମ ଚାଷ, ଆମର ଜମି ଅଛି, ଚାଷ ବି ହେଉଛି, କିନ୍ତୁ ଆମେ କରୁନୁ। ଆମ ପିଲାମାନେ ବର୍ତ୍ତମାନ ବାହାରିଲେଣି, ସେମାନେ ସବୁ କରିବେ।
ଚାଷ କରିବା ପାଇଁ କହୁଛନ୍ତି, ଚାଷଟା କେମିତି ଡେଭଲପ ହବ ସେ କଥା କହୁନାହାନ୍ତି।
ହଁ, ନାଇଁ।
ଯୋଉ ଚାଷୀଟା ଯୋଉ କରୁଛି ସିଏ କେମିତି ସମୃଦ୍ଧ ହବ ସେ କଥା କାହିଁ କହୁନାହାନ୍ତି?
ନାଇଁ, ଏ ଯୋଉ ସାର ପିଡ଼ିଆ ଦିଆ ହେଉଛି, ଫର୍ଟିଲାଇଜର, ଏଗୁଡ଼ାକୁ ଛାଡ଼ିକିରି ବାୟୋ ଖତ ଯୋଉଗୁଡ଼ାକ ଆମେ ତିଆରି କରିବା, ହଁ, ୟାକୁ ଆମେ ତିଆରି କରିବା, ଆମେ ୟୁଜ୍ କରିବା, ସେ କଥା କୁହନ୍ତୁ ଆପଣ।
ଭର୍ମି କମ୍ପୋଷ୍ଟ। ଯେଉଁ କହିଲେ ଗୋଟେ କଥା ମୁଁ କହିବି, ଆପଣ କହିଲେ ସମୃଦ୍ଧ ହେବ କେମିତି, ସେ କଥା କାହିଁ କହୁନାହାନ୍ତି କହିଲେନି? ସେଇ ଜିନିଷଟା ହେଉଛି ଆପଣ ସେଇ ଟିକେ ଖାଲି ବୁଦ୍ଧି ଲଗେଇବେ। ସମସ୍ତେ ଚାଷ କରୁଛନ୍ତି ବର୍ତ୍ତମାନ। ଆପଣ ଯେଉଁ ଭର୍ମି କମ୍ପୋଷ୍ଟ କହିଲେ, ନ୍ୟାଚୁରାଲ୍ ଫର୍ଟିଲାଇଜର୍, ସେଇଟା କେମିକାଲ ନୁହଁ। ତ ଆପଣ ସେଇଠି ନ୍ୟାଚୁରାଲ୍ ଅର୍ଗାନିକ୍ରେ କରନ୍ତୁ। ଆଉ ସେଇ ଜିନିଷଟା ଅର୍ଗାନିକ୍ ଗୋଟେ କାଉଣ୍ଟର, ଗୋଟେ କି ଦୁଇଟା କାଉଣ୍ଟର ଏଇଠି ଖୋଲନ୍ତୁ। ଆପଣ ଯେଉଁ କନେକ୍ସନ୍ ହେଇଛି ଭରତପୁର ପାଖାପାଖି, ସେଇଠି ଗୋଟେ ବଡ଼ ଅକ୍ଷର ଲେଖନ୍ତୁ ବ୍ୟାନରରେ ଯେ ଅର୍ଗାନିକ୍ ଫୁଡ଼୍ ବା ଭେଜିଟେବଲ୍ସ ଆଭେଲେବଲ୍ here. ଏତିକି ଖାଲି ଲେଖି ଗୋଟେ ବ୍ୟାନରରେ, ଓଡ଼ିଆରେ ବି ଲେଖନ୍ତୁ, କିଛି ଅସୁବିଧା ନାହିଁ। ତ ଲୋକ ସେ ଅର୍ଗାନିକ୍ ଯେଉଁ ଜିନିଷଟା, ଯେଉଁଟାକି ନ୍ୟାଚୁରାଲ୍ ଫର୍ଟିଲାଇଜର୍ ହେଉଛି, ଆପଣଙ୍କ ଡିମାଣ୍ଡଟା ଆଗ ଆସିବ। ଆଉ ଅଧିକା ପଇସାରେ ଯେଉଁଠି 10 ଟଙ୍କା, ଆପଣ ସେଠି 12 ଟଙ୍କା ଲଗାଇବେ, 2 ଟଙ୍କା ଅଧିକା ଆପଣଙ୍କଠୁ ଆସିକି ନେଇକି ଯିବେ। ଆପଣ ଏତିକି ଜିନିଷ ଆର ଡବଲ୍ ରେଟ୍ରେ ବିକିବେ, ତାହେଲେ ପ୍ରଫିଟ୍ ସମୃଦ୍ଧ ହେଲା ନା ନାହିଁ? ଆପଣ ଯେତିକି ଜାଗା ଅଛି ଆହୁରି ଜାଗାକୁ ବି ୟୁଟିଲାଇଜ୍ କରିବେ, କହିବେ ଆରେ ବଢ଼ିଆ ପ୍ରଫିଟ୍।
ତାକୁ ଲାଗିକିରି ଆହୁରି ସାଡ଼କୁ 2 ଏକର ଅଛି ମନେକର। ଭାଇ ଏତେ କିଏ କରୁଛି, ଜମି ଅଛି ବୋଲିକିରି କ'ଣ କରି ପକେଇବେ ସବୁ? କାପାସିଟି ଦେଖିକି ନା ଏଇଠୁ 1 ଏକର ଧର କଲେ, ଆଉ ତାକୁ କରିବାକୁ ସାହସ କରିବେ କାହିଁକି? ଆପଣଙ୍କ ପାଖକୁ ପଇସା ଆସିଲା, ଆପଣ ଜିନିଷ ବିକ୍ରି ହେଲା।
ଗୋଟେ ଗାଡ଼ି କରିକି ବି ଆପଣ ନେଇପାରିବେ।
ଯୋଉ କହୁନାହାନ୍ତି କି ଏବେ ଯୋଉ ପ୍ରକାର ମେଡିସିନ ଫେଡିସିନ ପଡୁଛି, ଯୋଉ କହୁନାହାନ୍ତି ନ୍ୟାଚୁରାଲ, ନ୍ୟାଚୁରାଲରେ ସେଟା ହବନି ଆଉ ସେଟା।
ନା, ସେ ପଡ଼ିବନି।
ବଢ଼ିଆ ହେବ। ଆପଣ ତାହେଲେ ବାହାରେ କେତେଟା ଜାଗା ବୁଲନ୍ତୁ, ଦେଖନ୍ତୁ ଆପଣ ୟୁପି
ସେମାନେ ଆଗରୁ ସେ ଜାଗାଟାକୁ ସେ କରିଛନ୍ତି, ସେଇଭଳିଆ କରିଦେଇଛନ୍ତି ସେ।
ନାଇଁ, କେମିତି ହେଉଛି ସେଇଟା? 3 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ସାର ୟୁଜ୍ କରିବେନି, ଆଉ ଯେଉଁଗୁଡ଼ା କେମିକାଲ କଥା କହୁଛି। ଆପଣ କେବଳ ନ୍ୟାଚୁରାଲ୍, ଆପଣ ପିଓର ଖତ, ତା ଦେହରୁ ଯେଉଁଟା ଆମର ଭର୍ମି କମ୍ପୋଷ୍ଟ ଯେଉଁଟା ହେଉଛି, ସେଇ ଜିନିଷଟା ବାହାର ଗୋବର, ଏଇ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିବେ।
ମୁତ,
ଆଉ କରିବେ 3 ବର୍ଷ କଣ୍ଟିନ୍ୟୁଅସ୍ କରିବେ। ଆଉ ତାପରେ
3 ବର୍ଷ ପର୍ଯ୍ୟନ୍ତ ପୁଣି ବଞ୍ଚିଥିଲେ ହବ ତ?
ଶୁଣନ୍ତୁ, ମୁଁ କହୁନି
3 ବର୍ଷ ପର୍ଯ୍ୟନ୍ତ ପ୍ୟାଣ୍ଟ ଖଣ୍ଡେ କରିହେବନି।
ଶୁଣନ୍ତୁ, ନାଇଁ, ସେଇଟା ଠିକ୍ ଯେ 3 ବର୍ଷ ପର୍ଯ୍ୟନ୍ତ ପ୍ରଡକ୍ସନଟା କରୁଛନ୍ତି, ବଟ୍ ଏଇଥିରେ କରିବେ, ପ୍ରଡକ୍ସନ୍ ବନ୍ଦ ହେଉନି, ଏଇଥିରେ କରିବେ।
ସେଟା ହବନି କିଛି ସେଥିରେ।
ଆପଣ ତାହେଲେ ଟିକେ ବୁଲିବାକୁ ପଡ଼ିବ। ଆପଣ ଯେଉଁ ୟୁପି ଆପଣ ସେଇ ସବୁ ଜାଗା ଗୁଡ଼ା ଦେଖିଲେ ଆଉ ତାହେଲେ
ହବ, ହବ। ଜାଣିଛି ହବ। ହବ, ସେଇଟା ହବ ଯେ ସେତିକି ଦିନ ଅପେକ୍ଷା କଲା ବେଳକୁ
ଧୈର୍ଯ୍ୟ ଦରକାର।
ନାଇଁ ନାଇଁ ନାଇଁ, ଅପେକ୍ଷା କରିବେନି।
ଅପେକ୍ଷା
ଅପେକ୍ଷା କରିବା ଦରକାର ନାହିଁ। ଆପଣ ଅପେକ୍ଷା କରିବା ଦରକାର ନାହିଁ। ଆପଣ 3 ବର୍ଷ ଯାଏ କଣ୍ଟିନ୍ୟୁ କରିବେ, ଅପେକ୍ଷା କରିବେନି 3 ବର୍ଷ।
3 ବର୍ଷ ପର୍ଯ୍ୟନ୍ତ ଯଦି ଏଇ ଯୋଉ ମେଡ଼ିସିନ ଯଦି ୟୁଜ୍ ନ ହବ,
ପ୍ରଡକ୍ସନ୍ ନାହିଁ, ସେଇଟା ଭୁଲ ଧାରଣା ଆକ୍ଚୁଆଲି।
କେମିକାଲ ମେଡିସିନ ଯୋଉ
କେମିକାଲଟା ଯଦି ୟୁଜ୍ ନ ହବ, ତାହେଲେ ଏଇ ଯୋଉ ବାହାରେ ଯୋଉ କରିବେନି, କହିଲେ ନ୍ୟାଚୁରାଲ ଫେଚୁରାଲ ଯୋଉ କହୁଛନ୍ତି, ସେଟା ହବନି ନ୍ୟାଚୁରାଲ, ସେଟା କିଛି ହବନି।
ନାଇଁ ନାଇଁ ନାଇଁ, ସେଇଟା ଆପଣ ତାହେଲେ ଟିକେ ଭୁଲିବାକୁ ପଡ଼ିବ।
ଗୋବର, ମୂତ, ଗାଈ ମୂତ, ଗାଈ ଖତ ଆଣିକିରି ତାକୁ କଲେ ଜିଆ ଖତ ମିଳୁଛି।
ସେଗୁଡ଼ା ୟୁଜ୍ କରିନାହାନ୍ତି।
ଆପଣଙ୍କର ଗାଈ ଦି ଚାରିଟା ଅଛନ୍ତି, ଆପଣ ଆରାମରେ କରିପାରିବେ।
ମୁଁ ଦେଖେଇବି ଆପଣଙ୍କୁ, ସେ ବିଷୟରେ ମୁଁ ଜଣେଇବି ଆପଣଙ୍କୁ, ପୁରା ଡାଇରେକ୍ଟ ଭିଜୁଆଲାଇଜ୍ କରେଇବି। ଏଇଟା ପୁରା ଡାଇରେକ୍ଟ ଦେଖିବେ। ଆଜି ଏଇଠି ମୁଁ, ଆପଣ ବସିବେ, ମୁଁ ଏଇଠୁ ଅନଲାଇନ୍ରେ ଦେଖେଇବି, ଆଉ ସେଇଠି ବି ଡାଇରେକ୍ଟ, ସେଇଟା ଭିଡ଼ିଓ ନୁହଁ, ଡାଇରେକ୍ଟ ଲାଇଭ୍ ଭିଡ଼ିଓ ଦେଖେଇବି, ସେମାନେ କେମିତି କରୁଛନ୍ତି, କେତେ ପ୍ରଡକ୍ସନ୍ ହେଉଛି, ଆଉ କେବଳ ପିଓର ନ୍ୟାଚୁରାଲ୍, ଆଉ ପୁଣି ବିକିଲା ବେଳକୁ କେତେ ପଇସା ସେ କମାଉଛନ୍ତି। ତ ଟୋଟାଲି ମୁଁ ଆପଣଙ୍କୁ ସେଇଟା ଇଏ କରିବି। ଆପଣ ତଥାପି କେତେ କ'ଣ କରିଛନ୍ତି ଟିକେ ଆସନ୍ତୁ।
ମୁଁ କରୁନି।
ଆଉ ଯିଏ କରୁଛନ୍ତି, କ'ଣ ହେଇଛି ଖାଲି ଟିକେ ଦେଖେଇଦେବା।
ନା, ଦେଖିଦେବା।
ଆସନ୍ତୁ।
ଆପଣ ଯାଇକି ଦେଖନ୍ତୁ, ମୋତେ ସେ ଭିତରେ ପୁରା
ଆଚ୍ଛା, ଆସ, ଦେଖିବା ଟିକେ, ଖାଲି ବୁଲେଇଦେବା। ଏତିକି ଜାଗା ହେଇଛି ନାଇଁ କି? ଆସୁନାହାନ୍ତି, ଆସ। ଏଇଟା ପୁରା ହେଇଛି ନାଇଁ କି?
15।
ଏଇଠି ବାଇଗଣ ଖରାପ ହେଇଯାଇଛି କେତେଟା ଅବଶ୍ୟ। ଏଇଠି ହେଇଛି ବି, ଭଲ ବି ହେଇଛି, ଖରାପ ବି ହେଇଛି। ଏଇଠି ବାଇଗଣ ହେଇଛି।
ଏ ଫଳ ଆସିଛି।
ହଁ। ଏଠି ହେଇଛି ଫଳ।
ଖରାପ ହେଇଛି ବି।
ହୁଁ, କେୟାର ଆହୁରି ବି ନେବାକୁ ପଡ଼ିବ, ଯେଉଁଠି ଶୁଖି ଯାଉଛି, ପୋକ ହେଇଯାଉଛି।
ପତ୍ର ଗୁଡ଼ାକ ହଳଦିଆ ପଡ଼ିଲାଣି, ଆକୁ ପୋକ ଗୋଟେ ଧରି।
ବାପରେ, ତ ବଢ଼ିଆ ଜାଗା କରିଛନ୍ତି, ବିରାଟ ବଡ଼ ଜାଗାରେ ହେଇଛି। ଏଠୁ ପୁରା ବାଇଗଣ ବହୁତ ଜାଗା ହେଇଛି ତ, ପୋକରା ହେଉଛି।
ଏତିକି ଯଦି ହବ ପୁରା ଇଏ।
ହଁ, ତାର ଏ ସେଜେ ହେଇଛି ସେପଟେ। କୋଉ ପଟେ ଯିବ? ଏପଟେ। ହୁଁ, ତଥାପି ଭଲ ଜାଗା ବହୁତ ଅଛି, ସ୍ପେସ୍। ଖରାପ ହେଇଛି ବି କେତେ ଗୁଡ଼େ, କିନ୍ତୁ ହେଇଛି ବି ତା ସହିତ। ଏଇଠି ତଳେ ଲାଗିଛି, ସେଠି।
ଏସବୁ ଫଳ, କିନ୍ତୁ ଗଛରେ ଏ ଯେଉଁ ପତ୍ର ପାଚି ଯାଉଛି, ୟା ପାଇଁ ବ୍ୟବସ୍ଥା କିଛି କରୁନାହାନ୍ତି।
ନା।
ଯେଉଁ ଫଳ ଆସୁଛି ସେ ବି ଶୁଖି ପଚି ଯାଉଛି।
ଶୁଖି ଯାଉଛି କେତେଟା ଜାଗାରେ। କେୟାର ଗଛ ଉଠିଛି ଠିକ, ଗ୍ରୋଥ।
ପୋକ ଖାଇଯାଇଛି।
ହଁ, ଏଇଟା ଗୋଟେ ଖରାପ ହେଇଛି, କିନ୍ତୁ ଏଇଠି ଭଲ ହେଇଛି।
ଭଲ ବି ଅଛି, କିନ୍ତୁ ସେଇ ଯୋଉ ପୋକ ଗୁଡ଼ାକ ଯଦି ଜଗିଦେବେ।
ବାଇଗଣ। ଏଇ କେତେ ସୁନ୍ଦର। ଜଗିଦେବେ। ବାସ୍।
ଆଉ ଆକୁ ଘାସ।
ଘାସ ଗୁଡ଼ାକ ବି ଇଏ କରିବାକୁ ପଡ଼ିବ।
ହଁ, ରିମୁଭ୍ କରିବାକୁ ପଡ଼ିବ।
ତାହେଲେ ଗ୍ରୋଥଟା ପାୱାର ପାଇବ ସେ।
ଘାସ କଲେ ପାୱାର ପାଉନି। ଏ ବାଇଗଣ ଗୁଡ଼ାକ ପାଚିଲାଣି।
ନହେଲେ ଏଇଠି ୟାକୁ ଯଦି ଆଉ କାହାକୁ ଲୋକ ଲଗେଇ ବି କରାଯାଆନ୍ତା, ସେ ଦେଇଦିଅନ୍ତେ ଲିଜ୍ ଫିଜ୍, ତାହେଲେ ଦେଖି ସେଇଟା ପ୍ରପର୍ ଇଏ ହୁଅନ୍ତା। ଏତିକ ଜାଗା ପୁରା ପୁରା ପଡ଼ିଛି, ସେ ଏତିକ କରିଛନ୍ତି ଆଉ ଜଣାପଡ଼ୁଛି। ତଥାପି ହେଇଛି, ଭଲ ଅଛି। ଏଇଠି କେତେଟା ଜାଗାରେ ଭଲ ଅଛି।
ଏ ଭଲ ତ ନିଶ୍ଚୟ ରହିବ, ସେମିତି କରିଥାନ୍ତି ଭଲ, ଖାଲି ଖରାପ ହେଉଛି ଆଉ।
କେତେ
ପୋକ ତାକୁ ଜଗି ପାରୁନାହାନ୍ତି। ସବୁ କେଡ଼େ କେଡ଼େ ଗଛ ବାଇଗଣ ଗଛ, ଗୋଟେ ଗଛରେ ଛଅଟା ଆଠଟା ଏମିତି ଫଳ ଗଛ। ପ୍ରପର
କେତେ ବହୁତ କଭରେଜ ଅଛି, ଏତେ ପୁରା ଲାଗିଛି ଆଉ ସେଠୁ।
ଏଇଠି ଗୋଟେ ଫଳ ପଚିକିରି ପଡ଼ିଛି।
ସେ କେୟାର ନେଲେ ଭଲ ହେବ। ଜାଗା ଠିକ୍ ଅଛି, ମାଟି ଠିକ୍ ଅଛି, ଖତ ଏସବୁ ଦେଲେ, ପାଣି ଠିକ୍ ଦେଲେ ଇଏ ହବ।
ଏ ପାଣି ଦରକାର ହେଉଛି, ଘାସ ରିମୁଭ୍ କରିବାକୁ ଦରକାର ହେଉଛି। କରୁନାହାନ୍ତି।
ସେ ମଝିରେ ବି ହେଇଛି, ଏଠି ପଡ଼ିଛି ବାଇଗଣ।
ସେ ପଚିଛି।
ପୋକ କିନ୍ତୁ ଭଲ ଫ୍ରେଶ୍ ଥିବ, ଭିତରେ କାଟିଲେ ନରମ ଅଛି ବାଇଗଣ।
ଛିଡ଼େଇକିରି ପକେଇ ଦେଇଛନ୍ତି। ଏଟା ବାଇଗଣ।